ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ମର୍ଣ୍ଣିଂ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳେ ମୁଁ ଉଠିକି ଟିକେ ଆଗେ ଫ୍ରେଶ୍ ହେଇଗଲି। ପ୍ରଥମେ ଚୁଟି ଯେଉଁ ଅସଜଡ଼ା ହେଇଥାଏ ନା, ସେଥିପାଇଁ ମୁଁ ଟିକେ ସଜାଡ଼ି ଦେଲି ମୋ ଚୁଟିକୁ, ଟିକେ ଫ୍ରେଶ୍ ହେଇଗଲି। ଆଉ ତାପରେ ଗଲି ବାସନ ମାଜିବା ପାଇଁ, କାହିଁକିନା କାଲି ରାତିରେ ମୁଁ ମାଜି ନଥିଲି। କାଲି ଆକ୍ଚୁଆଲି ରବିବାର ଥିଲା, ସେଥିପାଇଁ ରାତିରେ ତ ନନଭେଜ୍ ହେଇଥିଲା ଆଉ ରୋଷେଇ ଘର ସାରା ଆଇଁଷ ହିଁ ହେଇଯାଇଥିଲା। ତ ଫଟାଫଟ ମୁଁ ଏଇସବୁ ବାସନ ମାଜି କ୍ଲିନ୍ କରିନେଉଛି। ତ ଆଜି ସକାଳେ ନା ମୋତେ ଟୋଟାଲି ଭଲ ଲାଗୁନଥିଲା। ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ବେଶୀ ପଡ଼ୁନି, ତ ଡେଲି ବ୍ଲଗ୍ ତ ମୁଁ ଆଉ ବେଶୀ କରୁନି, ସେଥିପାଇଁ ବି ବୋର୍ ଲାଗୁଥିଲା। ଆଉ ଡେଲି ଡେଲି ସେମ୍ କାମ କରିକିନା ବହୁତ ବୋର୍ ଲାଗୁଥିଲା। ପାଖପାଖରେ ଯଦି କେହି ଓଡ଼ିଆ ବାଲା ଲୋକ ଥାଆନ୍ତେ ଅର ସାଙ୍ଗସାଥି କେହି ଥାଆନ୍ତେ, ଟିକେ ଆଉ ବେଶୀ ବୋର୍ ଲାଗନ୍ତାନି। କିନ୍ତୁ ଏକା ରହିଲା ବେଳକୁ ଘରେ ନା, ସେମ୍ କାମ ଡେଲି ଡେଲି କଲାବେଳକୁ ମୋତେ ବହୁତ ବୋର୍ ଲାଗୁଥିଲା। ଆଉ ଭାବିଲି ସେଥିପାଇଁ ଆଜି ମର୍ଣ୍ଣିଂ ବାଲା ବ୍ଲଗ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଓଡ଼ିଶା ଯିବା ଦିନ ପାଖେଇ ଆସିଲାଣି, ତ ମୁଁ ତ ଖାଲି ଦିନ ହିଁ ଗଣୁଛି କେବେ ଆମେ ଓଡ଼ିଶା ଯିବା। ଆଉ ଓଡ଼ିଶା ଗଲେ ଆଉ ଟୋଟାଲି ବୋର୍ ହେବିନି ମୁଁ, ଟିକେ ମଜାମସ୍ତି କରିବୁ। ଓଡ଼ିଶାରେ ଥିଲେ ମୁଁ ଟୋଟାଲି ବୋର୍ ହିଁ ହୁଏନି, କାହିଁକିନା ସାଙ୍ଗସାଥି ସମସ୍ତେ ତ ସେଠି ଥିବେ। ଆମ ଘର ଆଡ଼େ ବି ମୁଁ ଯାଇଥାନ୍ତି, ବୋର୍ ଟୋଟାଲି ହେଇନଥାନ୍ତି। ବଟ୍ ଏଠି କିଛି ନାହିଁ, ସେମ୍ କାମ ଡେଲି ଡେଲି କଲାବେଳକୁ ବୋର୍ ହିଁ ହେଇଯିବ ମଣିଷ, ଆଉ କ'ଣ କରିବ? ତ ଓଡ଼ିଶା ଗଲେ ଆମ ଘରକୁ ବି ଯିବି, ଆଉ ମୋର କିଛି ସାଙ୍ଗ ଅଛନ୍ତି, କ୍ଲୋଜ୍ ଫ୍ରେଣ୍ଡ, ତାଙ୍କୁ ବି ଦେଖା କରିବା ପାଇଁ ଯିବି ବୋଲି ଭାବୁଛି। କିନ୍ତୁ କ'ଣ ହେବ ମୁଁ ତ ଜାଣିନି, କାହିଁକିନା ବାହାଘର ପୂର୍ବରୁ କଥା ଅଲଗା ଥିଲା। ବାହାଘର ଯେତେବେଳେ ଇଚ୍ଛା ହେଉଥିଲା, ଯୁଆଡ଼େ ଇଚ୍ଛା ହେଉଥିଲା ଚାଲି ହେଉଥିଲା। କିନ୍ତୁ ଏବେ ତ ବାହାଘର ପରେ ନା ଯାଇ ହେବନି, ସବୁ ସିଚୁଏସନ୍କୁ ଦେଖିକି ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ସବୁ ଜିନିଷକୁ ଦେଖିକି ଗଲେ ବି କିଛି ଜିନିଷ ରହିଯାଏ ନା, କ'ଣ କହୁଛନ୍ତି? ତ ଦେଖିବା କ'ଣ ହେଉଛି। ତ ଟ୍ରାଏ କରିବା ଯିବା ପାଇଁ। ଆମ ଘର ବି ମୁଁ ଯିବି, ଆପଣମାନଙ୍କ ସହିତ ବ୍ଲଗ୍ ସବୁ ସେୟାର କରିବି। ତ ଯେମିତିକି ଆପଣମାନେ ଦେଖୁଥିବେ, ଏଠି କଥାରେ କଥାରେ ମୋ ବାସନ ସବୁ ମୁଁ ମାଜି ସାରିଲିଣି। ଆଉ ଏଠି ବେସିନ୍ର ଯେଉଁ ତଳଟା ନା ଟିକେ ଯେଉଁ ଅପରିଷ୍କାର ହେଇଥାଏ, ମୁଁ ସେଇ ମଜାରେ ହିଁ ମାଜିଦିଏ, ଯେମିତି ଟିକେ ପରିଷ୍କାର ହେଇଯାଏ। ତ ଏସବୁ ମଜାମଜି କରିସାରିଲା ପରେ ତାପରେ ଯିବା ନେକ୍ସଟ କାମ ଆଡ଼କୁ। ତ ମୁଁ ଏସବୁକୁ ପୋଛାପୋଛି କରିଦିଏ ଦିନର ଦୁଇଥର, ମାନେ ସକାଳେ ଯଦି ମୁଁ କରିନଥାଏ, ଯଦି ରାତିର କରିଥାଏ ସକାଳେ କରିଦିଏ, ଆଉ ତାପରେ ପୁଣି ଦ୍ୱିପହରେ ଯେତେବେଳେ ଖିଆପିଆ ସରେ ସେତେବେଳେ ମୁଁ କରିଦିଏ। ହଜବେଣ୍ଡ ଯେତେବେଳେ ଥାଆନ୍ତି, ମୁଁ ଦ୍ୱିପହରେ ହିଁ ଇନଷ୍ଟାଣ୍ଟ ଖାଇସାରିଲା ପରେ ସବୁ ପୋଛାପୋଛି କରିଦିଏ। ଆଉ ହଜବେଣ୍ଡ ଯେତେବେଳେ ଅଫିସ୍ ଯାଇଥାନ୍ତି, ସେତେବେଳେ ମୁଁ ଶୋଇକି ଉଠିକି ଟିକେ ଆରାମସେ କରେ। ଆଉ ମୋ ବୋଉ କହେ, ଆଗରୁ ଯେତେବେଳେ ମୁଁ ବାହାଘର ପୂର୍ବରୁ ଯଦି କିଛି ଅପରିଷ୍କାର କରିଦିଏ, ମୋ ବୋଉ କହେ, ଏମିତି ଅପରିଷ୍କାର କଲେ ନା ଲକ୍ଷ୍ମୀ ଘରକୁ ଆସିବେନି। ସେଥିପାଇଁ ଆଉ ଯେଉଁଠି ପରିଷ୍କାର ହେଉଛି ନ ହେଉଛି ସେଟା କିଛି ଫରକ ପଡ଼େନି, କିନ୍ତୁ ରୋଷେଇ ଘର ସବୁବେଳେ ପରିଷ୍କାର ରଖିବା ଉଚିତ। ସେଥିପାଇଁ ମୁଁ ଯେତିକି ପାରେ କରେ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବି ପୋଛିଦେଲି। ଆଉ ସବୁ ପୋଛାପୋଛି କରିସାରିଲା ପରେ ହିଁ ମୁଁ ନେକ୍ସଟ କାମ ଆଡ଼କୁ ଯାଏ, ମାନେ ନେକ୍ସଟ ରୋଷେଇ ଆଡ଼କୁ। ନହେଲେ ଯେତେବେଳେ ଅପରିଷ୍କାର ଥିବ ନା, ସେଇ ରୋଷେଇ ଉପରେ ଆଉ ଗୋଟେ ରୋଷେଇ କରିବାକୁ ଟୋଟାଲ ଭଲ ଲାଗେନି। ତ ସେଥିପାଇଁ ପୋଛାପୋଛି କରିସାରିଲା ପରେ ତାପରେ ଯିବି ରୋଷେଇ କରିବା ପାଇଁ। ତ ଏଠି ମୁଁ ଦେଖନ୍ତୁ ଗ୍ୟାସ୍ରେ ପୋଛି ଦେଉଛି। କାଲି ଯେହେତୁ ନନଭେଜ୍ ହେଇଥିଲା, ତ ଗ୍ୟାସ୍ର ଚୁଲା ବି ଧୁଆ ହେବ। ମୁଁ ଏବେ କିନ୍ତୁ ଧୋଇଲିନି, ପରେ ଟିକେ ଧୋଇଦେବି। ତ କାହିଁକିନା ସେସବୁ ଏବେ ଓଦା ଅଛି, ତ ଏଟାକୁ ପରେ ଟିକେ ଧୋଇକି ଶୁଖେଇଦେବା, ତାପରେ ନେକ୍ସଟ ରୋଷେଇ କରିବା। ତ ସ୍ଲାବ୍ ଏସବୁ ମୁଁ ପୋଛାପୋଛି କରିଦେଲି। ଆଉ ରୋଷେଇ କରିବା ପାଇଁ ଯେଉଁ ପାଣିଟା ଦରକାର ହୁଏ, ମୁଁ ଏବେ ହିଁ ଭରିକି ରଖିନେଲି। ତାପରେ ଆସିଲି ମୁଁ ଏଠି ବେଡ଼ରୁମ୍ ସଜେଇବା ପାଇଁ, କାହିଁକିନା ବେଡ଼ରୁମ୍ ଯଦି ନ ସଜଡ଼ା ହେବ, ତାହେଲେ ଘରର ସବୁ କିଛି କାମ ହେଇନି ଭଳିଆ ହିଁ ଲାଗିବ। ତ ସେଥିପାଇଁ ଟିକେ ସେଟ୍ କରିଦେବା। ବେଡ଼ରୁମ୍ଟା ଭଲ ଭାବରେ ସଜେଇ ଦେଲେ ଘରର ଅଧା କାମ କ୍ଲିନ୍ ହେଇଗଲା ଭଳିଆ ଲାଗିବ। ତ ସେଇଥିପାଇଁ ଫଟାଫଟ ସବୁ ସଜାଡ଼ି ଦେଲି। ଆଉ ଯେତେବେଳେ ବହୁତ ଟାଇମ୍ ହଜବେଣ୍ଡ ଶୋଇକି ରହିଥାନ୍ତି ମୋର ବାସନ ମାଜିକି ଆସିଲା ବେଳକୁ, ତ ସେଥିପାଇଁ ମୁଁ ବେଡ଼ରୁମ୍ ସଜେଇ ପାରେନି। ଆଜି କିନ୍ତୁ ଉଠି ପଡ଼ିଥିଲେ, ତ ସେଥିପାଇଁ ସବୁ ସଜାଡ଼ି ସଜାଡ଼ି କରିଦେଇ ସାରିଲା ପରେ, ବେଡ଼ରୁମ୍ଟା ସଜାଡ଼ି ସାରିକି ଯିବି ଝାଡ଼ୁ କରିବା ପାଇଁ। ବେଡ଼ରୁମ୍ଟା ନ ଝାଡ଼ିଲେ ରହିଯାଏ ଏଇଟା। ତ ଏବେ ଯିବା, ସବୁ ଘର ଦ୍ୱାର ସବୁ ଝାଡ଼ୁ କରିଦେବା। ଆଉ ମୁଁ ସପ୍ତାହରେ ଦୁଇଥର ଘର ପୋଛେ, ଯେହେତୁ କାଲି ପୋଛିଥିଲି, ଆଉ ପୁଣି ବୁଧବାର ଦିନ ପୋଛିବି, ବୁଧବାର ଦିନ ବେଳଓଳି, କାହିଁକି ନା ଗୁରୁବାର ପୂର୍ବ ଦିନ ପୋଛା ହୁଏ। ମୁଁ ସେଇ ଗୁରୁବାର ପୂର୍ବ ଦିନ, ବୁଧବାର ଦିନ ପୋଛେ, ଆଉ ବେଳେବେଳେ ଶନିବାର ନହେଲେ ରବିବାର ପୋଛେ। ଆଉ ତ ଆଜି ବି ଏମିତି ଖାଲି ଝାଡ଼ୁ କରିନେଉଛି। ଆଉ ଝାଡ଼ୁ କରିସାରିଲା ପରେ ତାପରେ ମୁଁ ଯିବି ଫ୍ରେଶ୍ ହେବା ପାଇଁ, ମାନେ ଗାଧୋଇବା ପାଇଁ। ତାପରେ ଯେତେବେଳେ କିଛି ଅଳ୍ପ ଲୁଗା ଥାଏ ନା, ଖାଲି ମୋ ଲୁଗା ଦୁଇଟା ଯେତେବେଳେ ଥାଏ, ମୁଁ ଏମିତି ଗୋଟେ ଦଉଡ଼ି ପକେଇଛି ଘରେ, ସେଇଠି ମୁଁ ପକେଇଦିଏ, କାହିଁକିନା ଷ୍ଟାଣ୍ଡଟା ବଡ଼ ହେଇଯାଉଛି। ଏମିତି ମେଲେଇକି ଦୁଇଟା ଲୁଗା ଶୁଖେଇଲେ ଘର ଭିତରେ ପୁରା ଜାମ୍ ହେଇଯିବ।
ସେଥିପାଇଁ ମୁଁ ଖାଲି ଏମିତି ତାରରେ ପକାଇ ଦେଇଥିଲି, ସେଗୁଡ଼ା ଶୁଖି ଯାଇଥିଲା। ମୁଁ ଏବେ ସେଗୁଡ଼ା ସବୁ ରଖି ନେଉଛି। ତ ଏବେ ତ ସବୁ ସଜା ସଜଡ଼ି ସରିଗଲା। ଏବେ ଯିବି ମୁଁ ଫ୍ରେଶ୍ ହେବା ପାଇଁ। ତ ମୁଁ ଯାଉଛି ଗାଧେଇକି ଆସିକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ଗାଧେଇକି ଆସିଲି, ମୋର ସବୁ ନିତ୍ୟକର୍ମ ସରିଗଲା। ତ ତାପରେ ଯିବା ଏବେ ନିଜର ସ୍କିନ୍ କେୟାର କରିବା ପାଇଁ। ସ୍କିନ୍ କେୟାରରେ ଆପଣମାନେ ତ ଜାଣିଥିବେ, ଆଉ ମୁଁ ବହୁତ କମ୍ ସ୍କିନ୍ କେୟାର କରେ, ମାନେ ବହୁତ କମ୍ ଷ୍ଟେପ୍ରେ। ବାସ୍ ଟନର୍ ଲଗାଏ, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗାଏ, ଏଇ ତିନିଟା ହିଁ ଲଗାଏ। ତ ସେଇ ସବୁକୁ ଏବେ ଲଗେଇଦେବା ଆଉ ଚୁଟିଟାକୁ ଟିକେ ଭଲ ଭାବରେ ସଜେଇଦେବା। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ବି ସେୟାର କରିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏଠି ମୁଁ ମଇଶ୍ଚରାଇଜର୍ ଲଗାଉଛି ଆଉ ତାପରେ ଟିକେ ସିନ୍ଦୁର ଲଗେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସ୍ପେଶାଲ୍ ଜିନିଷ କହୁଥିଲି। ଆକ୍ଚୁଆଲି ମୁଁ କହୁଛି ସ୍ପେଶାଲ୍ କ'ଣ ଗୋଟେ କହୁଥିଲି ଯେ ବେଣୀ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ଷ୍ଟେପ୍ ବେଣୀ କରେ। କାହିଁକିନା ମୁଁ ଯେତିକି ଦେଖିଛି, ଷ୍ଟେପ୍ ବେଣୀ କଲାବେଳେ ସବୁବେଳେ ଗୋଟେ ଆଉ ଜଣଙ୍କର ହିଁ ଦରକାର ପଡ଼େ ସମସ୍ତଙ୍କୁ, କିନ୍ତୁ ମୋର ସେଇଟା ଦରକାର ହୁଏନି, କାହିଁକିନା ମୁଁ ନିଜେ ନିଜେ ହିଁ କରିଦିଏ। ତ ସେଇ ଜିନିଷଟା ଆପଣମାନଙ୍କ ସହିତ ଆଜି ସେୟାର କରିବି, କାହିଁକିନା ସବୁବେଳେ ଆଉ କାହା ଉପରେ ଡିପେଣ୍ଡ ହେଇକି ରହିବା ବି ଠିକ୍ କଥା ନୁହଁ। ସବୁ ଜିନିଷ ନିଜେ ଶିଖିଥିବା ଉଚିତ। ତ ସେଇଥିପାଇଁ ନିଜେ ହିଁ ନିଜର ଜିନିଷ କରିବା ଶିଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମାନେ ପୁରା ଚୁଟିର ଉପର ଭାଗରୁ ହିଁ ମୁଁ ସବୁବେଳେ ଷ୍ଟେପ୍ ବେଣୀ କରି କରି ନେଇକି ଆସେ। ଆଉ ଏଇଠି ମାନେ ପାନିଆ ସାହାଯ୍ୟରେ ଗୋଟେ କିଛି କିଛି ଷ୍ଟେପ୍ ନେଇକି କରେ। ଆପଣମାନେ ତ ଜାଣିଥିବେ କେମିତି ଷ୍ଟେପ୍ ବେଣୀ ହୁଏ, ବାସ୍ ମୁଁ ନିଜେ କେମିତି କରାଯାଏ ସେଇଟା ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଷ୍ଟେପ୍ ଆଣିକି ପାନିଆରେ ହିଁ କଲି ବେଣୀ ଗୁଡ଼ା, ଆଉ ହାତରେ ମଝିରେ ମଝିରେ ସାଇଜ୍ କରିଦେବେ, ନହେଲେ ଯେଉଁ ଷ୍ଟେପ୍ ଗୁଡ଼ା ଏପଟ ସେପଟ ହେବ, ଚୁଟି ଅଡ଼ୁଆ ହେଇଯିବ ଆଉ ପୁରା ନଟା ହେଇଯାଏ। ତ ସେଥିପାଇଁ ସବୁବେଳେ ମଝିରେ ମଝିରେ ଚୁଟିକି ଏମିତି ସାଇଜ୍ କରିନେବେ ଆଉ ତାପରେ ଷ୍ଟେପ୍ ବେଣୀ କରିବା ଆରମ୍ଭ କରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗୋଟେ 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 ଷ୍ଟେପ୍ ନେଇକି ମୁଁ କରିଦେଲି। ଆଉ ଷ୍ଟେପ୍ ବେଣୀ ଟ୍ରାଡ଼ିସନାଲ୍ ଲୁକ୍ରେ ବହୁତ ବଢ଼ିଆ ଲାଗେ, ମାନେ ପୂଜା ପର୍ବ ହେଲେ, ମାନେ କୁର୍ତ୍ତୀର ସହିତ ଷ୍ଟେପ୍ ବେଣୀ ଯଦି ଆପଣମାନେ କରୁଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗେ। ତ ଆଜି ମୋର ଇଚ୍ଛା ହେଲା ମୁଁ ଟିକେ ଷ୍ଟେପ୍ ବେଣୀ କରିବି, ତ ସେଥିପାଇଁ ଆଜି କରିଦେଲି। ଏଠି ଦେଖନ୍ତୁ, ମୋର ପୁରା ଫାଇନାଲ୍ ହେଇଗଲାଣି। ତ ମୁଁ ଏବେ ବେଣ୍ଡ ଲଗାଉଛି। ତ ମୁଁ ଫାଇନାଲ୍ କମ୍ପ୍ଲିଟ୍ ଏଇଠି କରିଦେଲି। ଆପଣମାନେ ଏବେ କୁହନ୍ତୁ, ମୋର ବେଣୀଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆଉ ଆପଣମାନେ ସବୁ ଷ୍ଟେପ୍ ବେଣୀ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର କାହିଁକି କେଜାଣି ଆଜି ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ସେୟାର କରିଦେଲି। ତ ତାପରେ ଆସିଲି ଏବେ ଚାହା ବନେଇବା। ସକାଳେ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ରେଗୁଲାରଲି ମୋର ବ୍ଲଗ୍ ଦେଖନ୍ତି, ମୁଁ ସବୁବେଳେ ସକାଳେ ଚା ପିଏ। ସବୁବେଳେ ନୁହଁ, ବାସ୍ ବହୁତ ଇଚ୍ଛା ହୁଏ ମୋତେ ସକାଳୁ ଚାହା ପିଇବା ପାଇଁ। ଚାହାଟା ପିଇଦେଲେ ମୋତେ ବହୁତ ଏନର୍ଜି ଆସିଯାଏ କାମ କରିବା ପାଇଁ। ସେଇଟା ମୁଁ ଜାଣିନି ସେଇଟା ସତରେ ହୁଏ କି ମୋର ସେଇଟା ଥଟ୍, ମୁଁ ଜାଣିନି, କିନ୍ତୁ ମୁଁ ଚାହା ପିଇ ସାରିଲା ପରେ ଇନଷ୍ଟାଣ୍ଟ ମୋର ଏନର୍ଜି ପଳେଇ ଆସେ, ମୁଁ ସବୁ କାମ କରିଦେବି। ତ ସେଥିପାଇଁ ଏବେ ଚାହାଟା ବନେଇଦେଲି। ଚାହାଟା ବନେଇ ସାରିଲା ପରେ, ଏବେ ଚାହାଟା ପିଇ ସାରିଲା ପରେ ତାପରେ ଯିବା ଘର କାମ କରିବାରେ। ପୁରା ଚାହାଟା ପିଇ ଦେଇକି ସୁପର ଓମେନ୍ ହେଇଯିବା ଆଉ। ତ ତାପରେ ଦେଖନ୍ତୁ, ମୁଁ ଏଠି ସବୁ ତେଲ ମୋର ସରିଯାଇଥିଲା କାଚରୁ, ତ ସେଥିପାଇଁ ଏବେ ରିଫିଲ୍ କରୁଛି। ତ ମୋର ଦୁଇଟା କାଚ ଅଛି, ମାନେ ଯେଉଁଥିରେ କି ମୁଁ ରଖେ, ଗୋଟେ ରଖେ ସୋରିଷ ତେଲ ଆଉ ଗୋଟେ ରଖେ ରିଫାଇନ୍ ତେଲ। ରେଗୁଲାରଲି ରୋଷେଇ ସୋରିଷ ତେଲରେ ହିଁ ହୁଏ, ତ ସେଥିପାଇଁ ସୋରିଷ ତେଲ ରଖିଲି। ଆଉ ବେଳେବେଳେ କିଛି ଅଲଗା କିଛି ଆଇଟମ୍ରେ ରିଫାଇନ୍ ତେଲ ବି ୟୁଜ୍ ହୁଏ, ତ ସେଥିପାଇଁ ଏଇଟାକୁ ଦୁଇଟା ଯାକକୁ ମୁଁ ରିଫିଲ୍ କରିଦେଲି। ଆଉ ଏ କାଚ ଗୁଡ଼ାକୁ ଧୋଇବା ଟିକେ ମୁସ୍କିଲ, କାହିଁକିନା ହାତରୁ ଯଦି ଖସିବ ନା, କାଚ ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ମୁଁ ପ୍ରାୟ ଟିସୁରେ ହିଁ ପୋଛିଦିଏ। ତ ଏବେ ମୁଁ ଦୁଇଟା ତେଲ ମୋର ତ ରିଫିଲ୍ ହେଇଗଲା। ତ ଏବେ ମୁଁ ସବୁବେଳେ ତେଲ କାଚଟାକୁ ପାଖରେ ହିଁ ରଖେ, କାହିଁକିନା ହାତରୁ ଯଦି ସଡ଼ନ୍ ଆଣୁଥିବ କାଳେ ଭାଙ୍ଗିଯିବ କରିବ। ତ ସେଥିପାଇଁ ମୁଁ ସବୁବେଳେ ପାଖରେ ରଖେ, ଯେମିତିକି ସଡ଼ନ୍ ଦରକାର ହେଲେ ନେଇ ଆସେ। ତାପରେ ମୋର ମସୁର ଡାଲି ଯେଉଁ ଡବାରେ ରୁହେ, ସେଟା ବି ପୁରା ଫାଙ୍କା ହେଇଯାଇଥିଲା, ସରିଯାଇଥିଲା ମସୁର ଡାଲିଟା। ତ ସେଇଟା ବି ମୁଁ ଏବେ ଭରି ନେଉଛି। ଯେତିକି ସାରା ଗ୍ରୋସରୀ ଏକ୍ସଟ୍ରା ମୁଁ ଆଣେ ନା, ଗୋଟେ ସେଟାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖେ। ଯେତେବେଳେ ଯାହା ସରିଯାଏ ସେତେବେଳେ ମୁଁ ଭରିଦିଏ। ଆଉ ସବୁ ଡବାକୁ ଏକା ସାଙ୍ଗରେ ତ ଧୋଇକି ସଫା କରିକି ରଖି ହୁଏନି ନା, ତ ସେଥିପାଇଁ ମୁଁ ଯାହା ଯେତେବେଳେ ସରିଯାଏ ସେତେବେଳେ ଡବାକୁ ଧୋଇକି ସେତେବେଳେ ରିଫିଲ୍ କରେ। ତାପରେ ଏଇଟା ହେଉଛି ଆମର କାଲି ଯେହେତୁ ନନଭେଜ୍ ଛଙ୍କା ହେଇଥିଲା, କାଲି ରବିବାର ଗଲା ନା, ତ ସେଥିପାଇଁ ଏଇଟା ହେଉଛି ନନଭେଜ୍ ରଖିବା ତେଲ। ତ ଏଇ ତେଲଟାକୁ ମୁଁ ଥଣ୍ଡା କରିକି ପୁରା ଏଇଟା ବି ପୁରେଇ ଦେଲି। କାଲି ରାତିରୁ କଡ଼େଇଟାରେ ଭର୍ତ୍ତି ହେଇଥିଲା। ତ ଏତିକି ଥିଲା ମୋର ମର୍ଣ୍ଣିଂ ବାଲା ରୁଟିନ୍। ବହୁତ ବଡ଼ ହେଇଯିବ ଭିଡ଼ିଓ ଯଦି ମୁଁ ପୁଣି ଦିନ ଆଡ଼କୁ ଯିବି, ତ ସେଥିପାଇଁ ଏଇଠି ହିଁ ମୋର ବ୍ଲଗ୍କୁ ଏଣ୍ଡ କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।